ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ଆଦେଶରେ ଆମର କଲେକ୍ଟର ସାହେବ ଯେଉଁଟା ଆମକୁ ଡାଇରେକ୍ସନ୍ ଦେଲେ, ସେ ଅନୁସାରେ ଆମେ ସମସ୍ତେ କରୋନା ଭାଇରସକୁ ଯେମିତି ମୁକାବିଲା କରିବା, ସେ ଅନୁସାରେ ଆମେ ଆମର ବସ୍ ଷ୍ଟାଣ୍ଡରେ ଆମେ ସମସ୍ତେ ଏ ଯେଉଁ ଡିଜେଲ, ସାନିଟାଇଜ୍ ପ୍ଲସ୍ ଡେଟଲ୍ ଆଉ ହ୍ୟାଣ୍ଡ ୱାଶ୍ ଏଗୁଡ଼ାକ ଦେଲୁ। ପ୍ରତ୍ୟେକ ପାସେଞ୍ଜର ମାନଙ୍କୁ ଯାଇକରି ସାନିଟାଇଜରେ ହାତ କ୍ଲିନ୍ କରେଇଲୁ। ଆଉ ଯାହା ପ୍ରଶାସନ ଯାହା କହିଥିଲେ, ଆମେ ମଧ୍ୟ ଗାଡ଼ି ଗୁଡ଼ାକର ସିଟିଂ ଲୋଡ଼ରୁ ଅଧିକ ଆମେ ନେଉନୁ। ଆଉ ସେ ଅନୁସାରେ ଆମେ ଯାହା ବି ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଆମେ ସେ ଜିନିଷକୁ ମାନିକି ଚଳୁଛୁ।
ଠିକ୍ ଅଛି, ସବୁଦିନ ବି ଏମିତି ହେବା କଥା। ଗୋଟେ ଦିନ ଖାଲି କରୋନା ପାଇଁ ତମେ ସଚେତନ ହେଲେ ନୁହଁ, ସବୁଦିନ ଏମିତି ରହିବା କଥା।
ତାହେଲେ ଆଜି ଯେଉଁ ସାନିଟାଇଜ୍ ବି ଦେଇଛନ୍ତି ଆପଣମାନଙ୍କୁ, ମାନେ ବସଷ୍ଟାଣ୍ଡ ତରଫରୁ ଯେ ଘରୋଇ ମାଲିକ ସଂଘ ଆସିକି ବି ଆପଣମାନଙ୍କୁ ଦେଇଛନ୍ତି, ସେଥିପାଇଁ କ'ଣ କହିବେ ଆପଣ? କ'ଣ ଲାଗୁଛି ଆପଣଙ୍କୁ?
ନା, ସେଇଟା ତ କେବଳ ଗୋଟେ ପ୍ରିଭେଣ୍ଟିଭ୍, ଲୋକ ସଚେତନ ହେବା କଥା। ତାପରେ ଆମର ବସଷ୍ଟାଣ୍ଡ ଅବସ୍ଥା ଯାହା ଅଛି, ତ ଖାଲି ହାତରେ ସାନିଟାଇଜ୍ କଲେ ହେବନି, ବସଷ୍ଟାଣ୍ଡକୁ ବି ଟିକେ ସାନିଟାଇଜ୍ କରିବା ଦରକାର ନିହାତି। ଆଉ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ବି ସଚେତନ ହେବା କଥା।
ଦିଆହେଉନଥିଲା, ଏବେ କରୋନା ପାଇଁ ଯେଉଁ ଷ୍ଟେପ୍ ନେଉଛନ୍ତି, ଭଲ ନେଉଛନ୍ତି। ଆଉ ଆଗକୁ ଏବେ କରୋନା ପାଇଁ ନୁହଁ, ବରଂ ସବୁଦିନ ପାଇଁ କରିବା କଥା। କିଛି କିଛି ମାନେ ଏଭଳିଆ ଷ୍ଟେପ୍ ନେଲେ ଭଲ ହେଇଥାନ୍ତା, ସବୁ ପୁରା ସ୍ୱଚ୍ଛ ହେଇଥାନ୍ତା।